ଶାନ୍ତି। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସଫଳତା ପାଇଁ ଆମର ଉପସ୍ଥିତ ବୁଦ୍ଧିର ଆବଶ୍ୟକ ଅଛି। ତେଣୁ ଏ ପ୍ରକାରର ଉପସ୍ଥିତ ବୁଦ୍ଧିକୁ ନେଇ ଆମେ କେମିତି ବି ଚ୍ୟାଲେଞ୍ଜ ଆସୁ, ତାକୁ ଆମେ ସମ୍ମୁଖୀନ ହେଇପାରିବା। ଆଜି ଆମେ ଶୁଣିବା କିଛି ଛାତ୍ରଙ୍କର ଅନୁଭବର କଥା। ଆଜି ଆମେ ଜାଣୁଛେ କି ଶିକ୍ଷାନୀତିରେ ପରିବର୍ତ୍ତନ ହେଉଛି, କିନ୍ତୁ ସେ ଶିକ୍ଷାର ଆଧାର ହେଲା, ଉଦ୍ଦେଶ୍ୟ ହେଲା ଆମ ବ୍ୟକ୍ତିତ୍ୱର ନିର୍ମାଣ। ତେବେ ଚାଲନ୍ତୁ ଶୁଣିବା ସେ ଘଟଣାଟିକୁ। ବଡ଼ ମଜେଦାର ଘଟଣା। ଥରେ ଗୋଟିଏ କଲେଜରେ ଗୋଟେ ୟୁନିଟ୍ ଟେଷ୍ଟ ହେବାର ଥାଏ, ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଚାରିଜଣ କଲେଜର ଷ୍ଟୁଡେଣ୍ଟ ସେମାନେ କୌଣସି ଗୋଟିଏ ଫଙ୍କସନ୍ରେ ପାର୍ଟି କଲେ, ମଜା କଲେ, ବହୁତ ରାତି ହେଇଯାଇଛି। ତାପରେ ତାଙ୍କର ମନେ ପଡ଼ିଲା, ଆରେ କାଲି ଆମର ୟୁନିଟ୍ ଟେଷ୍ଟ ଅଛି, କିନ୍ତୁ ଆମେ କିଛି ପଢ଼ିନେ ଯେ। ଏତେ ମଜା କଲେ ସିନା, କିନ୍ତୁ ତାପରେ ସମସ୍ତେ ଟେନ୍ସଡ ହେଇଗଲେ। କ'ଣ କରିବା, କିଛି ଗୋଟେ ଉପାୟ ପାଞ୍ଚିବା, ଆମେ ଏମିତି ହଠାତ୍ ପରୀକ୍ଷା ଦେଇପାରିବାନି ଏଇଟା, କାରଣ ୟୁନିଟ୍ ଟେଷ୍ଟର ମାର୍କ ବି ଆଡ଼୍ ହେବ ଫାଇନାଲ୍ ଟେଷ୍ଟରେ। ତ କ'ଣ କରିବା, ଏଇ ଉପାୟ ପାଞ୍ଚିଥାନ୍ତି। ଆଉ ସକାଳୁ ଚାରିଜଣ ଯାକ ସାଙ୍ଗ ଗ୍ରୀସ୍ରେ ତାଙ୍କ ଦେହକୁ ସବୁ ଗ୍ରୀସ୍ ଆଉ ଧୂଳି କାଦୁଅ ଏମିତି ଲାଗିଥାଏ, ଏମିତିଆ ଅସନା ହେଇକିରି ଯାଇକି ପ୍ରିନ୍ସିପାଲଙ୍କ ଅଫିସରେ ପହଞ୍ଚିଗଲେ। କହିଲେ, ସାର୍, କାଲି ଆମେ ଗୋଟେ ବାହାଘରକୁ ଯାଇଥିଲୁ ଆଉ ଫେରିଲା ବେଳକୁ ଡେରି ରାତି ହେଇଯାଇଥିଲା, ଆମ କାର୍ର ଟାୟାର ପଙ୍କଚର ହେଇଗଲା। ତେଣୁ ଆମେ ପୁରା ରାତିରେ ତ କୌଣସି ଦୋକାନ ଖୋଲା ନଥିଲା, ତେଣୁ ଗାଡ଼ିକୁ ଠେଲି ଠେଲିକିରି ଆମକୁ ଆସିଲା ବେଳକୁ ବହୁତ ରାତି ହେଇଗଲା, ଭୋର ଭୋର ପହଞ୍ଚିଲୁ, ତେଣୁ କିଛି ପଢ଼ିପାରିନୁ। ଆଉ ସେମିତି ଅସନା ଆବର୍ଜନା ଲୁଗା ସହିତ ଆସିଥାନ୍ତି। ପ୍ରିନ୍ସିପାଲ ଚୁପଚାପ ସବୁ ଶୁଣିଲେ ଆଉ କହିଲେ, ଠିକ୍ ଅଛି, ଠିକ୍ ଅଛି, ତମର ଆଉ ଥରେ ପରୀକ୍ଷା କରେଇଦେବା। 3 ଦିନ ପରେ ତମ ଚାରିଜଣଙ୍କର ଏକ୍ସଟ୍ରା ପରୀକ୍ଷା ହେବ। ଏକଥା ଶୁଣି ସେଇ ଚାରିଜଣ ସାଙ୍ଗ ବହୁତ ଖୁସିରେ ଘରକୁ ଫେରିଲେ, ପରିଶ୍ରମ କଲେ, ଭଲରେ ପଢ଼ିଲେ। ଏଇ 3 ଦିନ ଯାକର ପାଠ ପଢ଼ାରେ ସେମାନେ ବହୁତ ସନ୍ତୁଷ୍ଟ ଥାଆନ୍ତି। ତେଣୁ ପହଞ୍ଚିଗଲେ 3 ଦିନ ପରେ ପ୍ରିନ୍ସିପାଲଙ୍କ ଅଫିସରେ ପରୀକ୍ଷା ସମ୍ବନ୍ଧରେ କଥା ହେବା ପାଇଁ। ପ୍ରିନ୍ସିପାଲ କହିଲେ, ହଁ, ତୁମର ପରୀକ୍ଷା ହେବ। ଚାରିଜଣଙ୍କୁ ଚାରିଟା ରୁମ୍ରେ ବସିବା ପାଇଁ କୁହାଗଲା ଏବଂ ସମୟ ଅନୁସାରେ ତାଙ୍କ ପାଖରେ କ୍ୱେଶ୍ଚନ୍ ପେପର୍ ପହଞ୍ଚେଇ ଦିଆଗଲା। ବଡ଼ ଆଶ୍ଚର୍ଯ୍ୟଜନକ ସେ କ୍ୱେଶ୍ଚନ୍ ପେପର୍ ଥିଲା। କେବଳ ଦୁଇଟି କ୍ୱେଶ୍ଚନ୍ ଥିଲା, full mark 100, time half an hour. ସେମାନେ ଭାବିଲେ, ଦୁଇଟା କ୍ୱେଶ୍ଚନ୍, ଅଧଘଣ୍ଟା। କ୍ୱେଶ୍ଚନ୍ ପେପର୍ ଦେଖିଲା ବେଳକୁ ତାକୁ ଅଧଘଣ୍ଟା ବି ଲାଗିଲା ଭଳିଆ କ୍ୱେଶ୍ଚନ୍ ନୁହଁ। First question, write your name, 1 mark. Second question, which tyre was burst? ସେଇଥିରେ ଅପସନ୍ ଥିଲା front left tyre, front right, back left or back right, 99 marks. ତେଣୁ ଆପଣମାନେ ବୁଝିପାରୁଥିବେ ସେ ସମୟରେ ବିଦ୍ୟାର୍ଥୀଙ୍କର ମାନସିକ ସ୍ଥିତି ବା ତାର ପରିଣାମ କ'ଣ ହେଇଥିବ। ତେଣୁ କହିବା ଉଦ୍ଦେଶ୍ୟ କି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପିଲାମାନଙ୍କର ନାଡ଼ି ଚିପିକିରି ତାଙ୍କର କ'ଣ କରିଥିବେ ବୁଝିପାରିକିରି ସେ ସମୟ ପାଇଁ ପ୍ରିନ୍ସିପାଲ ଯେଉଁ ଡିସିସନ୍ ନେଲେ, ଯାହାକି ସେ ବିଦ୍ୟାର୍ଥୀଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି ଆଉ ସେ ସାମର୍ଥ୍ୟକୁ ଜାଗ୍ରତ କରିବାର ଗୋଟିଏ ଅବକାଶ ଅବଶ୍ୟ ମିଳିଥିବ। କାରଣ କୁହାଯାଏ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ।
ତେଣୁ ଯେତେବେଳେ ମିଛ କଥାଟି ଏବେ କହିଛନ୍ତି, କିନ୍ତୁ ସେ ମିଛ କେଉଁଥିପାଇଁ? ଯାହାକି ତାଙ୍କ କ୍ୟାରିୟରର ନିର୍ମାଣରେ ଅବଶ୍ୟ ବାଧକ। ତେଣୁକରି ସେ ପ୍ରକାରର ଯେଉଁ ହିଣ୍ଡ୍ରାନ୍ସ, ଯେଉଁ ଅବଗୁଣଟି ରହିଛି, ତାକୁ ବିଜୟ ପ୍ରାପ୍ତ କରିବା ପାଇଁ ଯେଉଁ ଶିକ୍ଷାଟି ଉଚିତ ଭାବରେ ଦିଆଯାଇପାରିଲା। ତେଣୁ ଏହି ଅବସରରେ ଆମେ ଆଜିର ଶିକ୍ଷାନୀତିକୁ ବି ଅନୁଭବ କରିବା କି ବାସ୍ତବରେ ଗୋଟିଏ ଛାତ୍ର ଭିତରେ ସବୁ ପ୍ରକାରର ସାମର୍ଥ୍ୟକୁ ଜାଗ୍ରତ କରିବା ପାଇଁ ଆମକୁ କ'ଣ କରିବାକୁ ହେବ। ଆମେ ପ୍ରତ୍ୟେକ ନିଜକୁ ଛାତ୍ର ଭାବିକିରି ନିଜର ସେଇ ବ୍ୟକ୍ତିତ୍ୱକୁ ଖୋଜି ଦେଖିବା, ଆ ଭିତରେ ଆହୁରି କ'ଣ ରହିଛି ଯାହାର ବିକାଶର ଆବଶ୍ୟକତା ରହିଛି। ଓଁ ଶାନ୍ତି।